ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ସେମ୍ ଭଲ ଥାନ୍ତୁ। ତ ଏବେ ମୁଁ ମାର୍କେଟରୁ ଫେରୁଛି, ରାତି ଟାଇମ୍, ଦେଖା ହେଉନି କିଛି। ଆସିଲା ବେଳେ ଏଇ ବକ୍ସଟା ନେଇକି ଆସିଲି। ଏଇଟା କ'ଣ କୁହ ତ? ମୁଡ଼କି ହେଲା, ଟଙ୍କାକିଆ ଏଇଟା ସବୁ ହେଲା। ଭାଇ, ଏଇଟା ନେଇକି ଆସିଲି ଏଇଥିପାଇଁ ଯେ ମୋତେ ରାତି ଅଧରେ ଭୋକ ଲାଗୁଛି, କ'ଣ ଖାଇବି କ'ଣ ଖାଇବି, କିଛି ନାହିଁ ନଥିଲା ରୁମ୍ରେ, ତ ବାଧ୍ୟ ହେଇକି ଏଇଟା ଗୋଟେ କିଣିକି ଆଣିଲି ଖାଇବି ବୋଲି। ବାଇକ୍ ରଖିଦେଲେ ରାତି ଟାଇମ୍, ବାଇକ୍ ଆମର ଉଠେଇଦେଲେ ଘର ଭିତରେ। ଏବେ ଯିବା ରୁମ୍କୁ। ତ ସାଙ୍ଗମାନେ, କ'ଣ କେଜାଣି ରୁମ୍ରେ ବସିଛି ଏମିତି ହେଲା, ପଢ଼ିବା ପାଇଁ ବସିଥିଲି, କ'ଣ ଗୋଟେ ମନ ହେଲା, ଭୋକ କଲା ଆକ୍ଚୁଆଲି ହେଲା, ଭୋକ କଲା, କ'ଣ ଗୋଟେ ମନ କଲା ଅଣ୍ଡା ପଚ୍ ଟିକେ ଖାଇବାର, ବନେଇଦେଲି ଆଉ ଅଣ୍ଡା ପଚ୍ ହେଲା। ଏବେ ନେଇକି ଆସିଛି ଖାଇବି। ଏଇଟା ତ ମୁଁ ବନେଇ ସାରିଛି, ତ ଦେଖେଇ ପାରିଲିନି ଆପଣମାନଙ୍କୁ। ନେକ୍ସଟ ଆଉ ଗୋଟେ ବନେଇବି ହେଲା, ମାନେ ଆପଣଙ୍କ ପାଇଁ କେବଳ ହେଲା। ମୁଁ ଗୋଟିଏ ଖାଇବା କଥା, ଆଉ ଗୋଟେ କିନ୍ତୁ ଆପଣଙ୍କ ପାଇଁ ବନେଇବି, ଦେଖିବ ଅଣ୍ଡା ପଚଟା ମୁଁ କେମିତି ବନଉଛି। ଟିକେ ଟ୍ରାଏ କରିବା ସାଙ୍ଗମାନେ, ଦେଖିବା ଦୋକାନର ଯେଉଁ ଅଣ୍ଡା ପୋଚ୍ ଦିଅନ୍ତି ମାନେ ହୋଟେଲ ମାନଙ୍କରେ ଆଉ ଆମର, ଅବଶ୍ୟ ଅବଭିୟସଲି ଘରଟା ହିଁ ଭଲ ଲାଗିବ ଦୋକାନ ଠାରୁ। ଅଣ୍ଡା ପୋଚ୍ର ମାନେ ହେଲା ତୁମେ ପୁରା ମାନେ ଯେମିତି ଫ୍ରାଏ କରିବନି ଅଣ୍ଡାଟାକୁ, ମାନେ ଯେମିତି କଞ୍ଚାଳିଆ ଟିକେ ଥିବ ବାସ୍ ସେଇଟା। ମୋର ଟିକେ ହାଲକା ଫ୍ରାଏ ହେଇଯାଇଛି। ହେଲା ତାର ହ୍ୱାଇଟ୍ ଜିନିଷଟା, ଏ ଯେଉଁ ୟେଲୋ ପାର୍ଟଟା ନୁହଁ ଅଣ୍ଡାର ଯେଉଁ କେଶରଟା, ସେଇଟା ଥରକରେ ଖାଇବ ଠିକ୍, ମାନେ ଏମିତି ଫାଟିଯିବ ଯଦି ଚାରିକଟରୁ ଫାଟି ଫାଟି ଯଦି ବୋହିଯିବ, ସେ ଗଲା, ସେ ଖାଇବାର ମଜା ଲାଗିବନି। ଓହୋ, ଭଲ ତ ଲାଗୁଛି, ଦେଖାଯାଉ, ଦେଖେଇବି ଦେଖେଇବି ହେଲା, ନିହାତି ଦେଖେଇବି। ଏଇଟା ଖାଇସାରେ ମୁଁ ଆଉ ଗୋଟେ ବନେଇବି, ସେତେବେଳେ ଦେଖେଇବି। ଛିଡ଼ୁ ନାହିଁ ଜମା, ମାନେ ଟିକେ ହାଲକା ଯେଉଁ ଟିକେ ଲାଗିଗଲା, ସେତେବେଳେ ମୁଁ ପଳେଇ ଆସିଲି ଏପଟକୁ, ଟିକେ ଛାଡ଼ି ଦେଇକି ଲାଗିଗଲା ସେ। ଚୁପ୍। ମୁଁ ଖାଇସାରିରୁ ଆଉ ଗୋଟେ ବନେଇବି, ସେତେବେଳେ ଦେଖେଇବି କେମିତି ବନଉଛି। ଏବେ ମୁଁ ରୋଷେଇ ଘରକୁ ପଳେଇ ଆସିଛି ହେଲା, ତାୱା ବି ବସେଇ ଦେଇଛି ଗରମ ହେବା ପାଇଁ। ଏପଟେ ଆମର ଅଲଗା ତରକାରୀ ହେଉଛି ହେଲା, ତାକୁ ଇଗ୍ନୋର କର। ଭଲ ତରକାରୀ ହେଉଛି ସାଙ୍ଗମାନେ, ଇଗ୍ନୋର ନୁହେଁ, ଭଲ ତରକାରୀ ହେଉଛି। ଅଣ୍ଡା ଆଳୁ ଝୋଳ ହେଉଛି, ଭାତ ଆମର ରେଡ଼ି, ଏପଟେ ଭାତ ଆମର ରେଡ଼ି ହେଲା, ଭାତ ଅଣ୍ଡା ଆଳୁ ଝୋଳ ଖାଇବା। ତ ଛାଡ଼, ଆମର ଟପିକ୍ ଥିଲା କ'ଣ? ଅଣ୍ଡା ପଚ୍ ବନେଇବା ହେଲା। ଏପଟେ ତାୱା ଆମର ଗରମ ହେଇଗଲାଣି। ଆଉ ଆଗରୁ ମୁଁ ତେଲ ପକେଇ ଫାଷ୍ଟ ଥର ବନେଇଥିଲି, ଟିକେ ଟିକେ ତେଲ ଲାଗିଛି, ଆଉ ତେଲ ଦେବାନି। ତ ଆମେ ନେକ୍ସଟ କ'ଣ କରିବା ଦେଖ। ଏବେ ଆମେ କ'ଣ କରିବା କହିଲ? ଡାଇରେକ୍ଟ ଆମର ଯେଉଁ ଅଣ୍ଡା ଅଛି ଫଟେଇକି ତା ଦେହରେ ପକେଇବା। ଯେହେତୁ ଭାଇ ମୁଁ ଏକା ମଣିଷ ଦେଖେଇ ପାରିବିନି, ଫଟେଇକି ଆଗେ ପକେଇ ସାରେ ତାୱାରେ, ତାପରେ ଦେଖେଇବି। ତ ସାଙ୍ଗମାନେ ଦେଖ, ଆମର ଅଣ୍ଡାକୁ ମୁଁ ପକେଇ ଦେଇଛି ତାୱା ଉପରେ ହେଲା, ଫ୍ଲେମ୍ଟାକୁ ପୁରା ହାଇ କରିଦେଲି, ପକେଇ ଦେଇଛି। ଏବେ ଟିକେ ହାଲକା ଜିରା ଗୁଣ୍ଡ ହେଲା, ଜିରା ଗୁଣ୍ଡ ଟିକେ ଦେଇଦେଲି ହାଲକା, ଆଉ ଟିକେ ଦେଇଦେବା। ତାପରେ ଆମର ଲୁଣ ଟିକେ ହେଲା, ଟିକେ ଦେଇଦେଲି ଲୁଣ। ଇଏ ଟିକେ ହାଲକା ଟିକେ ହେଇ ଆସିବ, ତଳୁ ଲାଗି ଆସିବ, ଦେନ୍ ୟାକୁ ଉଠେଇଦେବା। ଦେଖ, ଆମର ଅଣ୍ଡା ପୋଚଟା ଚାରିଆଡ଼ୁ ହେଉଛି ହେଲା। ଏବେ ଟିକେ ତଳେ ନ ଲାଗିଯିବା ପାଇଁ ଟିକେ ଖୋସଣିଟା ମାରିଦେବା। ଲାଗିଗଲା, ଟିକେ ତଳେ ଲାଗିଗଲା। ତ ସାଙ୍ଗମାନେ ଦେଖ, ଆମର ଅଣ୍ଡା ପୋଚଟା ଏବେ ରେଡ଼ି। ଏବେ ନେଇ ଆସିବା। ଓହୋ, ଇଏ ରହିଲା ଆମର ସ୍ୱାଦିଷ୍ଟ ଅଣ୍ଡା ପୋଚ୍। ଯେଉଁ ସାଙ୍ଗମାନେ ଆମର ଅଣ୍ଡା ପୋଚ୍ ଶିଖିନଥିଲେ, ସେମାନଙ୍କୁ ବି ଟିକେ ହେଲ୍ପ ହେଇଗଲା, ଶିଖିଗଲେ କେମିତି କ'ଣ ହୁଏ। ଆଉ ଗୋଟେ କଥା ତମମାନଙ୍କୁ କହିବି, ଅଣ୍ଡା ପୋଚଟା ବେଶୀ ଖାଆନ୍ତି ଯେଉଁମାନେ ଚାଖଣା ପ୍ରିୟ ହେଲା, ମାଲ ସାଙ୍ଗରେ ଚାଖଣା ଯେଉଁମାନଙ୍କର ରେଡ଼ି, ମାନେ ଅଣ୍ଡା ପୋଚ୍, ଓହ, ସେ ତ ଶିଖିଗଲେ ଅଲଗା ପ୍ରକାର ହେବ। ଆଉ ଛାଡ଼ ସେ କଥା, ପଛ କଥା ଆମର ରହିଲା। ଇଏ ହେଲା ଆମର ଅଣ୍ଡା ପୋଚ୍। ତା ସାଙ୍ଗକୁ ଆମର ଏପଟେ ତ ଆମର ରୋଷେଇବାସ ଚାଲିଛି, ଖିଆ ହେବ। ବାକି ଆମର ଅଣ୍ଡା ପୋଚ୍ ଏବେ ରେଡ଼ି, ଆପଣମାନେ ବନେଇକି ଖାଆନ୍ତୁ। ଆଉ ଯେଉଁମାନେ ଜାଣିଥିବେ ସେମାନେ ଟିକେ କହିବେ କ'ଣ ଭୁଲ ହେଲା ନାହିଁ, ମୋତେ ଟିକେ ଜଣାଇବେ ନିହାତି କମେଣ୍ଟରେ। ବାସ୍ ଏଇଠି ରହିଲି ସାଙ୍ଗମାନେ, କେମିତି ଲାଗିଲା ଭିଡ଼ିଓ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ।
ଆଉ ଏମିତି ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସେ। ଆପଣମାନେ ବି ଆଶୀର୍ବାଦ ସେମିତି ଦେଉଥାନ୍ତୁ, ବାସ୍ ଭଲ ପାଇବା ଦେଉଥାନ୍ତୁ ଚ୍ୟାନେଲକୁ। ଆଉ ଏଇଠି ରହିଲି।